ଝାଳ ବୋହୁଛି, ହେଲେ ମିଳୁନି ଉଚିତ ମୂଲ୍ୟ। ଶାଳ ମଞ୍ଜିର ଅଭାବ ବିକ୍ରି। ଦଲାଲଙ୍କ ମନମାନି ଆଗେ ହଇରାଣ ହେଉଛନ୍ତି ଆଦିବାସୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ 1 କିଲୋ ଶାଳ ମଞ୍ଜି ପିଛା 12ରୁ 13 ଟଙ୍କା ପାରିଶ୍ରମିକ ମିଳୁଛି। ଏହା ଉପରେ ଦଲାଲମାନେ ଶାଳ ମଞ୍ଜି କିଣିବା ବେଳେ 10 କିଲୋରେ 1 କିଲୋ କାଟି ନେଉଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ଜଙ୍ଗଲ ଲଘୁଜାତୀୟ ଦ୍ରବ୍ୟ କିଣିବା ପାଇଁ ଏହି ଅଞ୍ଚଳରେ ଆଦିବାସୀ ଉନ୍ନୟନ ସମବାୟ ନିଗମ ବିଭାଗ ରହିଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରୁ କୌଣସି ଜିନିଷ କିଣୁନଥିବାରୁ ଦେଖାଦେଇଛି ଅସନ୍ତୋଷ।
ଆମର ମୂଲିଆ ବି ଆମେ ପାଉନୁ। କେଉଁଦିନ 200 ହେଉଛି, କେଉଁଦିନ 150 ହେଉଛି, ନହେଲେ ତ 100 ଟଙ୍କା ବାହାରୁଛି। ଆମେ ଆଉ ଆମକୁ ପୋଷଉ ନାହିଁ ସେ ମଞ୍ଜି ଗୁଟେଇବାଟା।
ଆଜି ଆଜ୍ଞା ଗୋଟେ 13 ଟଙ୍କା କହିଲେ, କାଲିକି 10 ଟଙ୍କା କହୁଛନ୍ତି, କାଲିକି ବନ୍ଦ କରୁଛ। ଆଜି ସକାଳୁ ଯେ ସନ୍ଧ୍ୟା ଯାଇ 100 ଟଙ୍କା ବି ମିଳୁନାହିଁ।
ବାଲିଗୁଡ଼ା ଉପଖଣ୍ଡ ଗାଁମାନଙ୍କରେ ପ୍ରତ୍ୟେକ ବର୍ଗର ଲୋକ ଶାଳମଞ୍ଜି ସଂଗ୍ରହ କରିଥାନ୍ତି। ତାପରେ ତାକୁ ଜଙ୍ଗଲ ମଧ୍ୟରେ ଶୁଖାଇ ନିଆଁ ଲଗାଇ ସଫା କରିବା ପରେ ମୂଳ ଶାଳମଞ୍ଜି ହୋଇଥାଏ। ଶାଳମଞ୍ଜି ସଂଗ୍ରହଠୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ଏକ ଲମ୍ବା ପ୍ରକ୍ରିୟା ଅଟେ। ହେଲେ ଦୁଃଖର ବିଷୟ, ତାର ଉଚିତ ମୂଲ୍ୟ ମିଳୁନାହିଁ।
ସରକାର ବି ସାହାଯ୍ୟ କରୁନାହିଁ। ଦୋକାନ ମାନେ କିଣୁଛନ୍ତି, କେଜି ପିଛା 100 ଗ୍ରାମ କାଟୁଛନ୍ତି, ହେଲେ ବି 200 ଟଙ୍କା ମିଳିବା ନାହିଁ।
ଆମର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ TDC office ଅଛି। ବଡ଼ ଦୁଃଖର ବିଷୟ, TDC office ଜରିଆରେ ଆମର ଶାଳ ମଞ୍ଜି ହେଉ, ତେନ୍ତୁଳି ହେଉ, ଏସବୁ ଜିନିଷ କିଣା ହେଉନାହିଁ। ଦଲାଲ ମାନେ କିଣୁଛନ୍ତି, ଯେଉଁଟାକି ଆମର ଉଚିତ ମୂଲ୍ୟ, ସରକାରଙ୍କର ଉଚିତ ମୂଲ୍ୟ ମିଳୁନାହିଁ।
ବାରମ୍ବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି TDCS କିଣୁ ବୋଲି, ଏହା ଉପରେ ଗୁରୁତ୍ୱ ଦେଉ ବୋଲି, କିନ୍ତୁ ଗୁରୁତ୍ୱ ଦେଉନାହିଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କଲେଜ ପାଖରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।